ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେତେବେଳେ ବ୍ୟକ୍ତି ସମସ୍ତ ଭୌତିକ କର୍ମ ତ୍ୟାଗ କରେ ଏବଂ ଇନ୍ଦ୍ରିୟମାନଙ୍କର ତୃପ୍ତି ନିମିତ୍ତ କୌଣସି କର୍ମ କରେ ନାହିଁ, ସେତେବେଳେ ବ୍ୟକ୍ତି ଯୋଗାରୂଢ଼ ବା ସିଦ୍ଧପ୍ରାପ୍ତ ଅବସ୍ଥାରେ ଅଛି ବୋଲି ବୁଝିବାକୁ ହେବ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 5। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ରାତ୍ମୈବ ରିପୁରାତ୍ମନଃ। ଅନୁବାଦ: ବ୍ୟକ୍ତି ମନ ସାହାଯ୍ୟରେ ନିଜକୁ ଉପରକୁ ଉଠାଇବା ଉଚିତ, ତଳକୁ ନେବା ଉଚିତ ନୁହେଁ। ମନ ବଦ୍ଧ ଜୀବାତ୍ମାର ବନ୍ଧୁ ତଥା ଶତ୍ରୁ ମଧ୍ୟ ଅଟେ। ଭାବାର୍ଥ: ଆତ୍ମା ଶବ୍ଦ ବିଭିନ୍ନ ସ୍ଥଳରେ ବିଭିନ୍ନ ଅର୍ଥରେ ଯଥା ଶରୀର, ମନ ଓ ଆତ୍ମା ଏହି ଅର୍ଥରେ ବ୍ୟବହୃତ ହୁଏ। ଯୋଗ ମାର୍ଗରେ ମନ ଓ ବଦ୍ଧ ଜୀବାତ୍ମା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଯୋଗ ମାର୍ଗରେ ମନ ହେଉଛି ପ୍ରଧାନ। ଏଠାରେ ଆତ୍ମା କହିଲେ ମନକୁ ବୁଝାଉଛି। ଯୋଗ ସାଧନାର ଉଦ୍ଦେଶ୍ୟ ହେଲା ମନ ସଂଯମ କରିବା ଏବଂ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଏହାକୁ ଦୂରେଇ ଆଣିବା। ଏଠାରେ ଜୋର ଦେଇ କୁହାଯାଇଛି ଯେ ମନକୁ ଏପରି ତାଲିମ କରିବାକୁ ପଡ଼ିବ ଯେପରିକି ଏହା ବଦ୍ଧ ଜୀବାତ୍ମାକୁ ଅବିଦ୍ୟା ରୂପକ ଘନ ଅନ୍ଧକାରରୁ ଉଦ୍ଧାର କରିପାରିବ। ଭୌତିକ ସ୍ଥିତିରେ ବ୍ୟକ୍ତି ମନ ଓ ଇନ୍ଦ୍ରିୟର ବଶୀଭୂତ ହୋଇପଡ଼ିଥାଏ। ବାସ୍ତବରେ ବିଶୁଦ୍ଧ ଆତ୍ମା ଏ ଭୌତିକ ଜଗତର ବନ୍ଧନରେ ପଡ଼ିଯାଇଛି। ମନର ଅହଙ୍କାର ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରିବାରୁ ଆତ୍ମା ଏପରି ଭାବରେ ବନ୍ଧନ ଦଶା ଭୋଗ କରୁଛି। ଏଣୁ ମନକୁ ଏପରି ତାଲିମ ଦେବାକୁ ପଡ଼ିବ ଯେପରି ଏହା ଭୂତ ପ୍ରକୃତିର ମୋହିନୀ ଶକ୍ତିରେ ଆକୃଷ୍ଟ ହେବ ନାହିଁ ଏବଂ ଏହିପରି ଭାବରେ ବଦ୍ଧ ଜୀବାତ୍ମାକୁ ବନ୍ଧନରୁ ରକ୍ଷା କରାଯାଇପାରିବ। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକୃଷ୍ଟ ହୋଇ ବ୍ୟକ୍ତି ନିଜକୁ ନିମ୍ନକୁ ନେବା ଉଚିତ ନୁହେଁ। ବ୍ୟକ୍ତି ଯେତେବେଳେ ଅଧିକ ପରିମାଣରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକୃଷ୍ଟ ହେବ, ସେ ସେତିକି ପରିମାଣରେ ଭୌତିକ ବନ୍ଧନରେ ପଡ଼ିବ। ବନ୍ଧନରୁ ମୁକ୍ତ ହେବାର ସର୍ବୋତ୍ତମ ପନ୍ଥା ହେଉଛି ମନକୁ କୃଷ୍ଣଙ୍କଠାରେ ଲଗାଇବା। ଏଠାରେ ହି ଶବ୍ଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା ଏହି କଥା ଉପରେ ଜୋର ଦେବା, ଅର୍ଥାତ୍ ବ୍ୟକ୍ତି ଏହା କରିବା ଉଚିତ। କଥିତ ଅଛି, ମନ ଏବ ମନୁଷ୍ୟାଣାಂ କାରଣಂ ବନ୍ଧମୋକ୍ଷଣେ ବନ୍ଧାୟ ବିଷୟାସଙ୍ଗୋ ମୁକ୍ତୈ ନିର୍ବିଷୟଂ ମନଃ। ଅର୍ଥାତ୍ ମାନବ ପକ୍ଷରେ ମନ ବନ୍ଧନ ତଥା ମୁକ୍ତିର କାରଣ ଅଟେ। ମନ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରେ ନିମଜ୍ଜିତ ହେଲେ ତାହା ବନ୍ଧନର କାରଣ ହୁଏ ଏବଂ ତାହା ସେଗୁଡ଼ିକରୁ ଦୂରେଇ ଗଲେ ତାହା ମୁକ୍ତିର କାରଣ ହୁଏ। ତେଣୁ ଯେଉଁ ମନ ସର୍ବଦା କୃଷ୍ଣ ଚେତନାରେ ଅଛି, ତାହା ପରମ ମୁକ୍ତିର କାରଣ ଅଟେ ବୋଲି ବୁଝିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନ ଶ୍ରୀକୃଷ୍ଣ ମନର ସ୍ୱରୂପକୁ ଦର୍ଶାଇଛନ୍ତି। ସେ କହିଛନ୍ତି, ମନ ମନୁଷ୍ୟର ଶତ୍ରୁ ହୋଇପାରେ ଏବଂ ବନ୍ଧୁ ମଧ୍ୟ ହୋଇପାରେ। ଏପରିକି ଯଦି ଭାଗବତ ମହାପୁରାଣକୁ ଦେଖିବା, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଅର୍ଥାତ୍ ମନକୁ ଗୁରୁ ରୂପେ ଭାଗବତରେ ସ୍ୱୀକାର କରାଯାଇଅଛି। କିନ୍ତୁ ଯେତେବେଳେ ମନୁଷ୍ୟର ଇନ୍ଦ୍ରିୟମାନଙ୍କ ବିଷୟରେ କୁହାଯାଏ, ସେତେବେଳେ ମନକୁ ମଧ୍ୟ ଏକ ଇନ୍ଦ୍ରିୟ ରୂପେ ପରିବେଷଣ କରାଯାଏ। ତେଣୁ ଆଜିର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବ୍ୟକ୍ତିର ଉନ୍ନତିର କାରଣ ହେଉଛି ତାର ମନ ଏବଂ ଅବନତିର କାରଣ ହେଉଛି ତାର ମନ।
ତେଣୁ ମନୁଷ୍ୟ ତାର ମନ ଦ୍ୱାରା ନିଜକୁ ଉପରକୁ ଉଠାଇବା ଉଚିତ। ଏଠାରେ ପ୍ରଶ୍ନ ଆସେ, ସତରେ କ'ଣ ମନ ଦ୍ୱାରା ମନୁଷ୍ୟର ଉନ୍ନତି ଅବନତି ହୋଇପାରିବ? ଏଠାରେ ବ୍ୟାଖ୍ୟାକାର ଶ୍ରୀଲ ପ୍ରଭୁପାଦଙ୍କ ମତାନୁସାରେ ଯେତେବେଳେ ବ୍ୟକ୍ତି ନିଜ ମନକୁ ଉନ୍ନତ ବୁଦ୍ଧି ଦ୍ୱାରା ଭଗବତ କାର୍ଯ୍ୟରେ ନିୟୋଜିତ କରାଇବ, ସେତେବେଳେ ଏ ମନ ଭୌତିକ ବିଷୟବସ୍ତୁରୁ ଦୂରେଇ ଯିବ ଏବଂ ମନୁଷ୍ୟର ଆତ୍ମାକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଉଦ୍ଧାର କରିବ। ଅର୍ଥାତ୍ ପ୍ରଭୁପାଦ ପରୋକ୍ଷ ଭାବରେ ଏଠାରେ ମନକୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ତେଣୁ ଯେତେବେଳେ ମନ ମନୁଷ୍ୟର ଗୁରୁ ହୋଇଯାଏ, ସେତେବେଳେ ବ୍ୟକ୍ତିର ଉନ୍ନତି ହିଁ ସାଧିତ ହୋଇଥାଏ ଏବଂ ସେ ସଂଯମୀ ହୋଇଯାଇଥାଏ। ସେଥିଲାଗି ଏକ ଯୋଗୀ, ସନ୍ନ୍ୟାସୀ ବା ସିଦ୍ଧ ପୁରୁଷ ପାଇଁ ସଂଯମତା ସେମାନଙ୍କର ବନ୍ଧୁ ରୂପେ ବିବେଚିତ ହୋଇଥାଏ। ତେଣୁ ବ୍ୟକ୍ତିକୁ ଭାବିବା ଉଚିତ ତାର ମନ କେଉଁ ସ୍ଥାନରେ ରହିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟର ମନ ତାର ପ୍ରକୃତି ଏବଂ ବୁଦ୍ଧି ଉପରେ ନିର୍ଭର କରେ ଏବଂ ବୁଦ୍ଧି ପ୍ରକୃତି ତାର ସଙ୍ଗ ଉପରେ ନିର୍ଭର କରିଥାଏ, ଅର୍ଥାତ୍ ସେ କିପରି ସଙ୍ଗ କରେ ଏବଂ ତାର ସଙ୍ଗ ତାର ପରିବାର ଉପରେ ନିର୍ଭର କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।